ଆଜି ମ୍ୟାଡ଼ାମ୍, ଆପଣଙ୍କର ଅଷ୍ଟନାୟିକା ପୁସ୍ତକ ଉନ୍ମୋଚନ ହେଉଛି ରବୀନ୍ଦ୍ର ମଣ୍ଡପରେ। ଆପଣଙ୍କର ଏଇଟା ପ୍ରଥମ ପୁସ୍ତକ ପ୍ରକାଶିତ, ଆପଣ କେତେ ଖୁସି ଅଛନ୍ତି? ଆଉ ଏ ପୁସ୍ତକ ଉନ୍ମୋଚନ କରିବାର ଅତିଥି ମାନେ କିଏ କିଏ ଆସିଥିଲେ?
ପ୍ରଥମେ ପରିଚୟ ଦିଅନ୍ତୁ ମ୍ୟାଡ଼ାମ୍।
ମୋ ନାଁ ମନୋରମା ଚୌଧୁରୀ। ମୁଁ ବଷ୍ଟନ, ଆମେରିକାରେ ରହେ। ମୋର ଏଇଟା ପ୍ରଥମ ପୁସ୍ତକ ଆଉ ସେଥିପାଇଁ ବହୁତ ସଂଖ୍ୟାରେ ଲୋକମାନେ ଆସିଥିଲେ। ବହୁତ ବଡ଼ ବଡ଼ ବରିଷ୍ଠ ଚନ୍ଦନ ବୃକ୍ଷ, ଯେଉଁମାନେ କହିବି ସାହିତ୍ୟ ଆକାଶର ତାରକା, ସେମାନେ ସବୁ ଆସିଥିଲେ। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଆଉ ଆଶା କରୁଛି ସମସ୍ତେ ଭଲ ପାଇଥିବେ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, କହିଲି ପରା, ବହୁତ ଖୁସି।
ଆପଣ ଏଇ ପୁସ୍ତକ ଉନ୍ମୋଚନରେ ମୁଖ୍ୟ ଅତିଥି ମାନେ କିଏ କିଏ ଆସିଥିଲେ ଆପଣଙ୍କର?
ମୋ ପାଖରେ ବହୁତ ଜଣ ଆସିଥିଲେ, ବାବାଜୀ ସରସ୍ୱତୀ ଦାତାନନ୍ଦ ଦାସ ମହାରାଜ, ଦେବୀ ପ୍ରସନ୍ନ।